ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ଖଣ୍ଡୁରୁ ଗ୍ରାମରେ ଦୁଇଟି ଧାନଗଦାରେ ନିଆଁ ଲାଗି ସମ୍ପୂର୍ଣ୍ଣ ରୂପେ ଜଳିପୋଡି ପାଉଁଶ ହୋଇଯାଇଛି। ଏହିଭଳି ପରିସ୍ଥିତିରେ ଚିନ୍ତାରେ ଅଛନ୍ତି ଧାନ ଚାଷୀ। ସୂଚନା ମୁତାବକ, ଖଣ୍ଡୁରୁ ଗ୍ରାମର ଇନ୍ଦ୍ରମଣି ପ୍ରଧାନ ନିଜର 3 ଏକର ଜମିରେ ଧାନ ଚାଷ କରି ଧାନକୁ କାଟି ଆଣି ଖଳାରେ ଗଦା କରି ରଖିଥିଲେ। ରାତି 4 ଘଣ୍ଟା ସମୟରେ ଦୁଇଟି ଧାନ ଗଦାରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବେଳେ ଇନ୍ଦ୍ରମଣି ଜାଣିବା ପରେ ପୋଲସରା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ବରଂ 3 ଏକର ଦୁଇଟି ଧାନ ଗଦା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ନିଜର ଏହି କଷ୍ଟ ଅର୍ଜିତ ଧାନ ଜଳି ପୋଡ଼ି ପାଉଁଶ ହୋଇଯିବା ପରେ ବର୍ଷକର ଖାଦ୍ୟ ଯୋଗାଡ଼ କରିବା ସହିତ କରିଥିବା ଋଣକୁ ଶୁଝିବା ତାଙ୍କ ପକ୍ଷେ ବହୁତ କଷ୍ଟକର ହୋଇପଡ଼ିଥିବା ବେଳେ ବର୍ତ୍ତମାନ ଚାଷୀ ଇନ୍ଦ୍ରମଣି ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ତାଙ୍କର ଏହି ଦୁଃଖଦ ସମୟରେ ସରକାରଙ୍କ ତରଫରୁ ସହାୟତା ପ୍ରଦାନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।